ବର୍ତ୍ତମାନର ମୁଖ୍ୟ ଖବର, ରାସ୍ତାକଡ଼ରେ ୬,୦୦୦ ଘର। ସୂଚନା ଅନୁସାରେ ବିଶ୍ୱରେ ବିଭିନ୍ନ ଜାଗା ରହିଛି, ଯେଉଁଠାରେ ଲୋକଙ୍କ ରହଣି ସହ ଅନେକ କିଛି ଭିନ୍ନ ଧରଣର ହୋଇଥାଏ। ଏପରି ଏକ ଗାଁ ରହିଛି, ଯେଉଁଠାରେ କି ରାସ୍ତା କଡ଼ରେ ହିଁ ପୁରା ଗାଁର ଲୋକ ତାଙ୍କ ବସତି ସ୍ଥାପନ କରିଛନ୍ତି। ଆଉ ସବୁଆଡ଼େ ଅନାଇଲେ କେବଳ କ୍ଷେତ ହିଁ କ୍ଷେତ ଦେଖିବାକୁ ମିଳିବ। ସବୁବେଳେ ଗାଁର ପରିବେଶ ସବୁଠାରୁ ସୁନ୍ଦର ଥାଏ। ଅଧିକାଂଶ ଜାଗାରେ ଗଛ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ରହିଥାଏ, ଯେଉଁଥିପାଇଁ ଅନେକ ଗାଁରେ ରହିବାକୁ ପସନ୍ଦ କରିଥାନ୍ତି। ପୋଲାଣ୍ଡରେ ଏକ ଗାଁ ରହିଛି, ଯାହାର ନାମ ସୁଲେସଜୋୱା। ଗାଁଟି ଉତ୍ତର ପଶ୍ଚିମ ଦିଗକୁ 30 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ରିପୋର୍ଟ ମୁତାବକ ଏଠାରେ ପାଖାପାଖି ୬,୦୦୦ ଘର ରହିଛି। ଏହି ଗାଁର ଖାସ୍ କଥା ହେଉଛି, ଲୋକମାନେ ନିଜ ନିଜ ମଧ୍ୟରେ ବହୁତ ପାଖାପାଖି ରୁହନ୍ତି, ଅର୍ଥାତ୍ ଗୋଟିଏ ରାସ୍ତାର ଏପଟ ସେପଟ ଦୁଇ ପାର୍ଶ୍ୱରେ ହିଁ ନିଜ ଘର କରି ରହିଛନ୍ତି। କ୍ଷେତ ମଝିରେ ଏକ 9 କିଲୋମିଟର ଏକ ପ୍ରମୁଖ ରାସ୍ତା ଯାଇଛି, ଯାହାକି ଗୋଟିଏ ଡାଳରୁ ବାହାରୁଥିବା ଅଙ୍ଗୁର ପେନ୍ଥା ଭଳି ଦୃଶ୍ୟମାନ ହେଉଛି। ଏଥି ନିମନ୍ତେ ଗାଁଟି ଅତି ସୁନ୍ଦର ଦେଖାଯାଉଥିବା ବେଳେ ଏକ ଭିନ୍ନ ପରିଚୟ ସୃଷ୍ଟି କରିଛି।